ସିଂହ, କାଉ, ବିଲୁଆ ତିନି ଜଣ ସାଙ୍ଗ ଥିଲେ। ସିଂହରାଜା ଶିକାର କରିକିରି ଆଣନ୍ତି ଆଉ ସମସ୍ତେ ଖାଆନ୍ତି। ସିଂହରାଜା ଦିନେ ହାତୀ ଶିକାର କରିବା ଭାବିଲା ବେଳକୁ ଖଣ୍ଡିଆ ଖାବରା ହେଇକିରି ଆସିଲେ। ତାଙ୍କ କ୍ଷତ ବଢ଼ି ବଢ଼ି ଚାଲିଲା। ସେଇଠୁ ବିଲୁଆ କହିଲା, ଯଦି ଓଟ ମାଂସ ଖାଇବେ ସାଙ୍ଗ ଆମର, ତାହେଲେ ଭଲ ହେଇଯିବେ। ତାପରେ କାଉ ସେଇଠୁ ଗଲା ଓଟକୁ ଖୋଜିକିରି ଆଣିବା ପାଇଁ। ତାପରେ ଓଟକୁ ସାଙ୍ଗ କଲା ଆଉ ଓଟକୁ ଧରିକିରି ଆଣିକିରି ଆସିଲା ସିଂହରାଜା ପାଖକୁ। ଓଟ ତ ସରଳ ଥିଲା, ଓଟ କିଛି ଜାଣିପାରିଲାନି। ଓଟ ତା ବୁଦ୍ଧିରେ ପଡ଼ିକିରି କାଉ ବୁଦ୍ଧିରେ ପଳେଇ ଆସିଲା। ତାପରେ ଯେତେବେଳେ ରାଜା ପାଖକୁ ଆସିଲା, ସେଇଠୁ ଚାରିଜଣ ଯାକ ସାଙ୍ଗ ହେଇକିରି ରହିଲେ। ଉପାୟ ଖୋଜୁଥାନ୍ତି। ବିଲୁଆ ସେଇଠୁ କ'ଣ କଲା, ତାର ଚତୁର ବୁଦ୍ଧି ଦ୍ୱାରା ଦିନେ ସେଇଠୁ କହିଲା, ମହାରାଜା, ଆଉ ଗୋଟେ କାମ କର, ମୋତେ ନହେଲେ ଖାଇଦିଅ, ତୁମେ ତ ବଡ଼ ପେଟ, ତୁମକୁ ତ ଭୋକ ଲାଗୁଥିବ। କାଉ କହିଲା, ତମେ କି କଥା କୁହ, ମୋତେ ଖାଅ। ଓଟ ସେଠୁ କହିଲା, ମୁଁ ତ ଫିରି ତୁମର ସାଙ୍ଗ, ମୋତେ ନହେଲେ ତୁମେ ଖାଅ। ସିଂହ ରାଜା କହିଲା, ହଉ ତାହେଲେ ଠିକ୍ ଅଛି। ତାପରେ ଓଟକୁ ମାରିକିରି ସେମାନେ ଖାଇଲେ। ଗୋଟେ ଗାଈଟିଏ ଥିଲା। ସେ ତାର ଗୋଟେ କୁନି ବାଛୁରୀଟେ ଥାଏ। ସେ କୁନି ବାଛୁରୀକି ଛାଡ଼ିକିରି ସବୁଦିନ ଜଙ୍ଗଲକୁ ଯାଏ ଚରିବା ପାଇଁ। ଦିନେ ଚରୁ ଚରୁ ତାକୁ ଶୋଷ ଲାଗିଲା, ପାଣି ପିଇବ। ଗୋଟେ କୁନି ବାଛୁରୀଟିଏ ଭାସି ଆସୁଥିଲା। ସେ ବାଛୁରୀକୁ ସେ ବଞ୍ଚେଇଲା। ଆଉ ବାଛୁରୀ ବହୁତ କାନ୍ଦିଲା, କହିଲା, ମୋ ମାଆକୁ ଛାଡ଼ି ଦେଇଛି, ମୋ ମାଆ କୁଆଡ଼େ ହଜିଯାଇଛି, ମୁଁ ହଜିଯାଇଛି, ଆଉ ମାଆକୁ ପାଉନି। ତାପରେ ସେ କହିଲା, ଆସେ, ତୋତେ ଭୋକ ଲାଗୁଛି, ମୁଁ ତୋତେ ଖାଇବାକୁ ଦେବି ଆଉ ତୋତେ ରଖିବି। ତାକୁ ଜଙ୍ଗଲ ଭିତରେ ଗୋଟେ ଜାଗାରେ ଲୁଚେଇକି ରଖିଲା ଆଉ ସବୁଦିନ ଯାଇ ତାକୁ କ୍ଷୀର ଦିଏ। ତାପରେ ତା ମାଲିକ ସେଇଠୁ କ୍ଷୀର କମ୍ ଦେବାରୁ ତା ମାଲିକ ତାପରେ ରାଗିଲେ ଆଉ ସନ୍ଦେହ କରି ଜଙ୍ଗଲକୁ ଦେଖିବା ପାଇଁ ଗଲେ କ'ଣ କରୁଛି। ତାପରେ ଦେଖିଲା ବେଳକୁ ଅଲଗା ଗୋଟେ ବାଛୁରୀ କ୍ଷୀର ପିଇ ଦେଉଛି। ସେତେବେଳେ ବାଡ଼ି ଧରି ପିଟିଲା ବେଳକୁ ଦେବୀ ମା ବାହାରିଲେ ଏବଂ ମାଲିକକୁ ବିରକ୍ତ ହେଇକିରି ତାକୁ ସେଇଠୁ ଆଶୀର୍ବାଦ ସ୍ୱରୂପ ଗୋଟେ ଥଳିଏ ଟଙ୍କା ଦେଲେ। ଆଉ ସେ ମାଲିକ ସେଇ ଟଙ୍କା ନେଇ ଧନୀ ହେଇଗଲା। ଆଉ ସବୁ ଗାଈ ବାଛୁରୀମାନଙ୍କୁ ନେଇକିରି ଗୋଟେ ଫାର୍ମ କଲା ଆଉ ସମସ୍ତଙ୍କୁ ଖୁସିରେ ରଖିଲା, ସମସ୍ତଙ୍କୁ ଖାଇବାକୁ ଦେଲା। ଆଉ ଏମିତି।
ଗୋଟେ ଜଙ୍ଗଲରେ ସିଂହ, ବିଲୁଆ ଆଉ ଗଧିଆ ତିନି ଜଣ ସାଙ୍ଗ ଥିଲେ। ଯାହିଁ ଯାଆନ୍ତି ସାଙ୍ଗ ହିଁ ଯାଆନ୍ତି, ଶିକାର କରି ଆଣିଲେ ବାଣ୍ଟିକିରି ଖାଆନ୍ତି। ଏମିତି ଦିନେ ବିଲୁଆ କହିଲା, ସାଙ୍ଗ, ଏଥର କମ୍ କମ୍ ଖାଇବା ଆଉ ଅଳ୍ପ ଅଳ୍ପ ଶିକାର କରିକିରି ଆଣିବା, ଆଉ ଜଙ୍ଗଲରୁ ପଶୁ ସବୁ ସରିଯାଉଛନ୍ତି। ସିଂହ ରାତିରେ ବସିକିରି କିଛି ଗୋଟେ ଭାବିଲା ଆଉ ଗୋଟେ ତା ମୁଣ୍ଡକୁ କୁବୁଦ୍ଧି ଆସିଲା। ତାପରେ କହିଲା, ଏମାନଙ୍କୁ ପାନେ ଦେବାକୁ ପଡ଼ିବ, ଏମାନେ ମୋ ଖାଇବାରେ ନଜର ଡାଲିଲେଣି। ସେଇଠୁ କ'ଣ ହେଲା, ତାପରେ ସକାଳେ କଥା ହେଲେ, ଚାଲ ଆଜି ଶିକାର କରିକିରି ଆଣିବା ଆଉ ପେଟେ ପେଟେ ସବୁ ଖାଇବା। ସିଂହ କହିଲା। ସବୁ ଶିକାର କରିକିରି ଆଣିଲେ, ଗୋଟେ ହରିଣ, ଠେକୁଆ ଆଉ ଗଧିଆ। ତାପରେ ଗଧିଆ କହିଲା, ମୁଁ ଏଇ ହରିଣ, ଗଧିଆ କହିଲା, ମୁଁ ଏଇ ହରିଣଟାକୁ ଖାଇଦେଉଛି ଆଉ ତମେ ତାକୁ ଖାଅ ସବୁ। ସେଇଠୁ ସିଂହ ରାଗିକିରି ଗଧିଆକୁ ଦେଲା ଗୋଟେ ମାଡ଼ ଯେ ଗଧିଆ ମରିଗଲା। ତାପରେ ବିଲୁଆ ଦେଖିଲା ଗଧିଆ ମରିଗଲାଣି। ବିଲୁଆ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଗଲା। ବିଲୁଆ କହିଲା, ସାଙ୍ଗ, ମୋର କିଛି ଖାଇବାର ନାହିଁ, ମୋତେ ଇଚ୍ଛା ନାହିଁ, ତମେ ସବୁ ଖାଅ ଯାହା ଆଣିଛ। ବିଲୁଆର ଚତୁରତା ପାଇଁ ବିଲୁଆର ଜୀବନ ବଞ୍ଚିଲା, ନାହିଁ ତ ସିଂହ ତାକୁ ବି ମାରି ଦେଇକିରି ଖାଇଥାନ୍ତା। ଜଙ୍ଗଲରେ ଗୁମ୍ଫାଟିଏ ଥିଲା। ସେ ଗୁମ୍ଫାରେ ବାଘଟିଏ ରହୁଥିଲା। ସେଇ ବାଘ ଯାହା ଶିକାର କରି ଆଣେ ଖାଏ, ଆଉ ଯାହା ବଳେ ସେ ପାଖରେ ଦୁଇ ଜଣ ବିଲୁଆ ରୁହନ୍ତି, ସେ ବିଲୁଆକୁ ସବୁ ଦେଇଦିଏ, ବିଲୁଆମାନେ ଖାଆନ୍ତି। ବିଲୁଆ ତ ବଡ଼ା ବଦମାସ ଥିଲେ ଆଉ ବଡ଼ ଚତୁର ଥିଲେ। ଆଉ ବାଘ ଯାହା ସାଇତି କରି ରଖେ ସେମାନେ ଖାଇଦିଅନ୍ତି। ବାଘ ମାମୁଁ ଜାଣିପାରେନି। ବାଘ ଭାବିବ ସକାଳେ ଖାଇବ ବୋଲି, କିନ୍ତୁ ନଥିବ। ଏମିତି ଦିନେ ମାଂସ ଆଣିକିରି ଆଇଥିଲା। ବାଘ ଖାଇଦେଇକି ତା ପେଟ ଭରିଗଲା। କହିଲା, ଏଇଟା ମୁଁ ଲୁଚେଇକି ରଖିଦିଏ, ମୋର କିଏ ଖାଇଦେଉଛି, ସକାଳେ ଉଠିଲେ ଖାଇବି। ବିଲୁଆ ଦୁଇ ଜଣ ଛୁପି ଛୁପି ଯାଇକିରି ଆଣିକିରି ଖାଇଦେଲେ, ଆଉ ବାଘ ଜାଣିପାରିଲାନି। ଏମିତି ସବୁ ଖାଇଦେଲେ। ଦିନେ ବିଲୁଆ ଭିତରୁ ଦୁଇ ଜଣ ବିଲୁଆ ମାଙ୍କଡ଼କୁ, ଗୋଟେ ବଦମାସି ମାଙ୍କଡ଼କୁ ପିଟିଥିଲେ। ମାଙ୍କଡ଼ ରାଗ ରଖିଥିଲା। ଆଉ ଯେତେବେଳେ ବିଲୁଆ ଦୁଇ ଜଣ ବାଘର ଶିକାର ନେଇକିରି ଖାଇ ଦେଉଥିଲେ, ବାଘକୁ ସେଇଠୁ ଡାକିକିରି ଦେଖେଇଦେଲା। ଆଉ ବାଘ ମାମୁଁ ଦୁଇ ବିଲୁଆକୁ ଜୋରରେ ପିଟିଲା ଏବଂ ବିଲୁଆ ଦୁଇ ଜଣ ବାଘ ମାମୁଁକୁ ଭୁଲ ମାଗିଲେ ଆଉ ବାଘ ମାମୁଁ କ୍ଷମା କଲା।